ମନୁଆର ଗଲୁଆ ଦୋଷ ଯାଉନି। ଗୋଟେ ମାଇପ ଛାଡ଼ିକି ଆଉ ଗୋଟେ ମାଇପ ବି ରହିଲାଣି, ତଥାପି ତାର ଗଲୁଆ ଦୋଷ ଯାଉନି। ତେଣୁ କାଳେ ଲୋକ ତାକୁ ବେଲଜିଆ କହିବେ, ସିନେମା ଜଗତକୁ ଡାକିବେନି, ତେଣୁ ସେ ଏଇଭଳି ଉତ୍ପାତ ହେଉଛି। ସିଏ ଆଗ ସିଏ କେଉଁ ସିନେମାର?
କୋଉଥିର?
ଓଏ, କେଉଁ ସିନେମାରେ ମନୁଆ ତୁ ସାମ୍ବାଦିକଙ୍କୁ ପଚାରିବୁ କେଉଁ ମିଡ଼ିଆ? ସିନେମା ଜଗତଟା ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ, ମନୋରଞ୍ଜନ କରିବା ପାଇଁ ସିନେମା। ଆଗରୁ ଆମ ବେଳରେ ଅଜିତ ଦାସ କଥା କୁହ, ବିଜୟ ମହାନ୍ତିଙ୍କ କଥା କୁହ, ଉତ୍ତମ ମହାନ୍ତିଙ୍କ କଥା କୁହ, ଶ୍ରୀରାମ ପଣ୍ଡାଙ୍କ ଭଳିଆ କଥା କୁହ, ନନ୍ଦିନ, ଯେଉଁମାନେ ଥିଲେ ଆଗ ଧାଡ଼ିର, ଏମାନେ ସବୁ କଳାଟାକୁ କଳା ବୋଲି ବ୍ୟବହାର କରୁଥିଲେ। ଇଏ ମନୋଜ ମିଶ୍ର ଗୋଟେ ସମ୍ବଲପୁର ଆଡ଼ୁ ପଳେଇ ପଶ୍ଚିମାଞ୍ଚଳରୁ, ସିଏ ଓଡ଼ିଆର ଇତିହାସ ବି ଜାଣିନି। ରାଣ୍ଡି ପୁଅ ଅନ୍ତା ଜିନିଷଟା କ'ଣ ଜାଣିଛି ସିଏ? ଫକୀରମୋହନ ସେନାପତି ଜିନିଷଟିକୁ ଲେଖିଥିଲେ 6 ମାଣେ 8 ଗୁଣ୍ଠ। 6 ମାଣେ 8 ଗୁଣ୍ଠରେ ଥିଲେ ରାଣ୍ଡି ପୁଅ ଅନ୍ତା। ଇଏ ମନୋଜ ମନୁଆ,
ମନୋରଞ୍ଜନ ମିଶ୍ର।
ମନୁଆ ତ ଆଉ କ'ଣ ସିଏ ଭାବୁଛି ତା ନିଜକୁ? ସେ କ'ଣ ଭାବୁଛି ଓଡ଼ିଶାରେ ଗୁଣ୍ଡା? ସିଏ ଗୁଣ୍ଡାଗିରି କରିବୁ, ଦାଦାଗିରି କରିବୁ, ଯାହା ସେ ପଶ୍ଚିମାଞ୍ଚଳରେ କରିବୁ। ଏଠି ଏମିତି ଉତ୍ପାତ ହେଇକି ଉତ୍କ୍ଷିପ୍ତ ହେଲେ ତୋତେ ଛଡ଼ାଯିବନି ମନୁଆ। ତୁ କ'ଣ ଭାବୁଛୁ କି ସିନେମା ଜଗତଟାକୁ ନଷ୍ଟ କରିବାକୁ ଚାହୁଁଛୁ? ଆରେ ସିନେମା ଜଗତରେ ଏଣ୍ଟରଟେନମେଣ୍ଟ ପାଇଁ ସିନେମା ଜଗତ ତିଆରି ହେଇଛି, ଆମେ ସମସ୍ତେ ମନୋରଞ୍ଜନ କରିବା ପାଇଁ ହେଇଛି। ତମେ ନିଜର ସ୍ୱାର୍ଥ ପାଇଁ ସେ ଅନୁଷ୍ଠାନଟାକୁ ବୁଡ଼େଇ ଦେବାକୁ କାହିଁ ଚାହୁଁଛ? ତମର ଯଦି ପର୍ସନାଲ କାହାର ବାଡ଼ାବାଡ଼ି ହେବାର ଅଛି, ତମେ ଇନ୍ଦିରା ପାର୍କକୁ ଆସି ବାଡ଼ାବାଡ଼ି ହେଉନ। ଆଉ ତମେ ସିନେମା ଜଗତଟାକୁ ଆଗକୁ ଆଣୁଛ କାହିଁକି? ଯାହା ଜଣାପଡ଼ୁଛି ମନୁଆର ଗଲୁଆ ଦୋଷ ଯାଉନି। ଗୋଟେ ମାଇପ ଛାଡ଼ିକି ଆଉ ଗୋଟେ ମାଇପ ବି ରହିଲାଣି, ତଥାପି ତାର ଗଲୁଆ ଦୋଷ ଯାଉନି। ଗଲୁଆ ଦୋଷ ଗୋଟେ ମାଇପକୁ ଛାଡ଼ିଦେଲା, ଫେର ଗୋଟେ ନୂଆ ମାଇପ ନେଇଛି। ତେଣୁ କାଳେ ଲୋକ ତାକୁ ବେଲଜିଆ କହିବେ, ସିନେମା ଜଗତକୁ ଡାକିବେନି, ତେଣୁ ସେ ଏଇଭଳି ଉତ୍ପାତ ହେଉଛି। ଆରେ ତମେ ରାସ୍ତାଟାରେ ବାଣୀବିହାର ଛକରେ ବାଡ଼ାବାଡ଼ି ହେଉଛ,
ପୋଲିସ।
ତମେ ଏଡ଼େ ବେହିଆ ହେଇଗଲ, ତମ ମୁହଁରେ ଲାଜ ସରମ ନାହିଁ।
ଆଇନ ଶୃଙ୍ଖଳା କ'ଣ?
କାଲି ସକାଳୁ ତମେ ସିନେମାକୁ ଆଇଲେ ଲୋକ ତମ ସିନେମା ଦେଖିବେ ଟି? ତମକୁ ଛି ଛାକର କୁକୁର ମାଙ୍କଡ଼ ଭଳିଆ କରିବେ। ତମେ ଆଇନଟାକୁ କ'ଣ ପାଇଁ ହାତକୁ ନେଉଛ? ଆଇନ ଶୃଙ୍ଖଳାଟା କ'ଣ ଜାଣିନ ତମେ? DCP office ଆଗରେ ବାଡ଼ାବାଡ଼ି ହେଉଛ, ଆସୁନ ଇନ୍ଦିରା ପାର୍କରେ ବାଡ଼ାବାଡ଼ି ହେବ, ଆମେ ସବୁ ସୁଟିଂ କରିବୁ ତମର। ଚଡ଼ି ପେଣ୍ଟ ଗଞ୍ଜି ଖୋଲିକି ବାଡ଼ାବାଡ଼ି ହେଉନ। ଏଟା ବେହିଆ ଅଲଜ୍ୟା।
ଆଜ୍ଞା, ସେଇଟା ପୋଲିସ ଥିଲେ, ଆଇଆଇସି ମଧ୍ୟ ଜାବୁଡ଼ିକି ଧରୁଛନ୍ତି, ତାପରେ ସେ ଛଡ଼େଇକି ଭିଲିଆନ ଭଳିଆ
ଆଇଆଇସିର ପରମ ଭୁଲ।
କଣ କହୁଛନ୍ତି
ବାଡ଼ାବାଡ଼ି ମରିଥାନ୍ତେ ଶଳା, ରାସ୍ତାରେ ଗଡ଼ିଥାନ୍ତେ, ଆମେ ସୁଟିଂ କରିଥାନ୍ତେ। କାହିଁ ଧରୁଥିଲା ତାଙ୍କୁ? ଶଳା ଅଲଜ୍ୟା ବେହିଆ ଗୁଡ଼ା ଯିଏ, ତାଙ୍କୁ ତମେ ଧରୁଛ, ଏଟା ବେହିଆ ଗୁଡ଼ା।
ଆଜ୍ଞା? ସେ ସାମ୍ବାଦିକକୁ ପ୍ରଶ୍ନ ପଚାରୁଛନ୍ତି, ଆପଣ କୋଉ ମିଡିଆର, ଧମକେଇକିରି।
ସିଏ ଆଗ ସିଏ କେଉଁ ସିନେମାର?
କୋଉଥିର?
ଓଏ, କେଉଁ ସିନେମାରେ ମନୁଆ ତୁ ସାମ୍ବାଦିକଙ୍କୁ ପଚାରିବୁ କେଉଁ ମିଡ଼ିଆ? ତୋର ଏତେ ଗଲୁ ଉଠୁଛି, ଆଇଲୁ ସାମ୍ନାକୁ, ମିଡ଼ିଆକୁ କହିବୁ କେଉଁ ମିଡ଼ିଆ ତୁ? ଅନେଇଲୁ ତ ବଇଁଶୀ ବଜେଇ ଦେବୁ ଆମେ। ଏମିତି କାଣ୍ଡ ତୋ ପାଇଁ କରାଯିବ, ଆଉ ଜୀବନରେ ମିଡ଼ିଆ ନାଁ ଧରିବୁନି ତୁ। ଏଡ଼େ ଅଭଦ୍ର ତୁ, ଅଶିକ୍ଷିତ, ଆଁ ଶିକ୍ଷାଗତ ଯୋଗ୍ୟତା ତୋର ନାହିଁ, ତୁ ମିଡ଼ିଆକୁ ବ୍ୟବହାର ଖରାପ କରିବୁ?
ଶୋଧୁଛନ୍ତି। ଆଜ୍ଞା, ତାପରେ ମିଡିଆକୁ କହୁଛନ୍ତି ମୋର ଭୁଲ ହେଇଗଲା, I am sorry.
ଗୋଇଠା ମାରିକି ବିଷ୍ଣୁ କ'ଣ ଭାବୁଛୁ ତୁ? ଶୁଣୁ, ଭଲ ଦଶା ଅଛି, ବାଟକୁ ଆ, ସୁଧୁରି ଯା, ନହେଲେ ଅନେଇଲୁ ତୁ ଯୋଉଠି ସିନେମା କରିବୁ ସେଇଠି ଆମେ ବଜେଇବୁ।
ସାମ୍ବାଦିକକୁ ଗୋଡ଼େଇଲେ, ସେ କାର ଭିତରକୁ ପଶିଗଲେ, ତଥାପି ସେ କହୁଛନ୍ତି କୋଉ ସାମ୍ବାଦିକ ତମେ, ପିଟିବାକୁ ଗୋଡ଼େଇଲେ ସାମ୍ବାଦିକ।
ସିଏ କହୁନି କେଉଁ ସିନେମା ଲୋକ ସିଏ। ଅଳା ମାଇପ ଛଡ଼ା ଲୋକଟା, ସେଇଟା କ'ଣ କଥାବାର୍ତ୍ତା କରିବ ବେ? ଆଁ ଏଟା ମାଇପ ଛଡ଼ା ଲୋକ ସିଏ ମନୋଜ ମିଶ୍ର। ମାଇପ ଛଡ଼ା, ଗୋଟେ ମାଇପ ଛାଡ଼ି ଫେର ଗୋଟେ ରଖିଛି, ଫେର ଗୋଟେ ମାଇପ ନେବ। ଏଟା ଲୁଙ୍ଗୁଡ଼ାଟା।
18 ବର୍ଷ ଝିଅକୁ ବାହାଘର ହେଇଛି।
ବଡ଼ ଆକ୍ଟର, ସେ ସମ୍ବଲପୁର ଆଡ଼େ ଦେଖାଇବୁ, ଏଇଠି ନୁହଁ। ହିନ୍ଦୀ ନା ବଙ୍ଗଳା କରୁଛୁ ତୁ? ଆଇଲୁ ଜୟଦେବ ଭବନ, କି ବଙ୍ଗଳା କରୁଛୁ ଆମେ ତୋତେ ଦେଖେଇବୁ। ତୁ ଆଉ ଦିନେ ଫର୍ଦର ମିଡ଼ିଆକୁ ଆଙ୍ଗୁଳି ଦେଖେଇବୁ, ତୋ ଆଙ୍ଗୁଳିକି ମୋଡ଼ିକି ଭାଙ୍ଗିଦେବି ମୁଁ। ତୁ ଚିହ୍ନିବୁ ମୋତେ କିଏ? କ'ଣ ଭାବୁଛୁ ତୁ? ଅଛତରା ଅଲଜ୍ୟା, ଲାଜ ସରମ ନାହିଁ ତୋତେ?